ଗାଇଜ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ମାନେ ରାତି 9, 10ଟା 11ଟା ପାଖାପାଖି ହେଲାଣି। 10ଟା 11ଟା ପାଖାପାଖି, ଏତେ ପର୍ଯ୍ୟନ୍ତ ଆମେ କିଛି ଖାଇନୁ। କାହିଁ କଲେଜରୁ ସବୁ ପାଠପଢ଼ା ସବୁ ଦିଆହେଇଥିଲା, ତ ମାନେ ଆମେ କିଛି ଖାଇନା ହେଲା। କଲେଜର କାଲି ମାନେ ମୋର କିନ୍ତୁ ଆକ୍ଚୁଆଲି ମୋର ପ୍ରୋଜେକ୍ଟ ଅଛି ଆଉ ମୁଁ ହେଉଛି ବିଟେକ୍ରେ ଆଉ ଇଏ ଡିପ୍ଲୋମାରେ। ଆମେ ତ କିଛି ଖାଇନାହିଁ ଆଉ ସିଏ ବି କିଛି ଖାଇନାହିଁ, କାରଣ ରୋଷେଇ କିଛି ତ ହେଇନି, ଖାଇବ କିଏ? ଏବେ ଆମେ ରୋଷେଇ କରିବୁ ବୋଲି ଯାଇଛୁ। ଆଉ ଯେଉଁ ଅଣ୍ଡା ଆମଲେଟ୍ କରୁଛି, ଖାଇଲେ। ଏବେ ଅଣ୍ଡା ଆମଲେଟ୍ କରିକି ଖାଇଲୁ। ଏବେ ୟାକୁ କହୁଛି, ମାନେ ଆକୁ ଇଏ କହିଲା ବାହାରେ ଫିକିବ ବୋଲି ଜିନିଷଟାକୁ କହିଲା। ମୁଁ ତାକୁ କହିଲି, ତୁ ବାହାରକୁ ଯା। ଇଏ ଏତେ ଛେରୁଆ, ମାନେ ବାହାରକୁ ଯିବା କହିବି ମୁଁ ତା ସହିତ ଯିବି। ଦେଖିପାରୁଥିବେ ବାହାରେ କେମିତି କ'ଣ ଅଛି। ଦେଖିପାରୁଥିବେ ବାହାରେ ବି ଅନ୍ଧାର, ଟୋଟାଲ ଅନ୍ଧାର, ବାହାରେ ଟୋଟାଲ ଅନ୍ଧାର। ଆପଣ ଜାଣିପାରୁଥିବେ, ବାହାର ନଜର ଦେଖିପାରୁଥିବେ, ଟୋଟାଲ ଅନ୍ଧାର। ରାତି 11ଟା ଏଇଠି ଗୋଟେ ଆପଣ ଦେଖିପାରୁଥିବେ, ରାତି 11ଟା ପର୍ଯ୍ୟନ୍ତ ବି ଏ ଛୁଆ ଗପୁଛି। ଏ ବାବୁ ଭୈୟା ଚକ୍କର ହେ, ବାବୁ ଭୈୟା ଚକ୍କର। ଭାତ ବସିବ ଏବେ, ଭାତ ବସିବ, ବସାରିଲା ପରେ ତରକାରୀ ହେବ। ଆମେ ଭାବୁଛୁ ଏବେ ଆଉ କିଛି କରିବୁ ନାହିଁ, କାହିଁକିନା ବହୁତ ବି ରାତି ବି ହେଇଗଲାଣି। ଆଉ କ'ଣ ଦୁଇଟା କରିକି ଖାଇଦେବୁ। ଆଉ ଆମେ ଖିଚୁଡ଼ି କରିଦେବୁ। ଆଉ ଭାଇ ଜାଣିଥିବେ ତ, ଆମେ ତ ବ୍ୟାଚଲର ଲାଇଫ୍, ତାପରେ ବି ଆମକୁ ନିଜେ ରୋଷେଇ କରିବାକୁ ପଡ଼େ, କାହିଁକିନା ଆମେ ହଷ୍ଟେଲରେ ନାହୁଁ, ଆମେ ରୁମ୍ ନେଇ ଚଳୁଛୁ। ନିଜେ ରୋଷେଇ କଲେ ନିଜେ ଖାଇବୁ, ନିଜ ପେଟକୁ ଖାଇବୁ, ତାହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏବେ ଜଷ୍ଟ କରିବୁ, କରିସାରିଲା ପରେ ଭାତ କରିବୁ, ଇଏ କରିବୁ। ଆଉ ଆମେ ଯେତେବେଳେ କରିବୁ ଆପଣମାନଙ୍କୁ ବି ଦେଖେଇବୁ। ଆପଣମାନେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମେ କ'ଣ କରୁଛୁ କ'ଣ ନାହିଁ। ପିଆଜ କାଟିବା ଶୁରୁ ହେଇଗଲା। ଏବେ ପିଆଜ କାଟୁଛି। ପିଆଜ କାଟିଲା ପରେ ପିଆଜ ନ ମାନେ ସବୁ ଜିନିଷରେ ପିଆଜ ନ କଲେ ଭଲ ଲାଗିବ କି? ସେଥିପାଇଁ ଏବେ ପିଆଜ କାଟୁଛି। ସିଏ ମୋ ରୁମମେଟ୍ ଯିଏ, ସିଏ ଏଇଖିଣା ଭାତ ବସାଉଛି, ମୁଁ ପିଆଜ କାଟୁଛି। ପିଆଜ ସବୁ ଜିନିଷରେ ସବୁ ଜିନିଷ ଆଡ଼ଜଷ୍ଟମେଣ୍ଟ କରିବାକୁ ହେବ। ଆପଣମାନେ ଦେଖିପାରୁଥିବେ, ଏତେ ସାରା ପିଆଜ ଏବେ କାଟୁଛି। ଏବେ ପିଆଜ କାଟି ସାରିଲେଣି। ଦେଖିପାରୁଥିବେ, ପିଆଜ ମୁଁ କାଟି ସାରିଲି। ଏବେ ପିଆଜ ଟୋଟାଲ୍ କଟା ଶେଷ। ସିଏ ଏବେ ଭାତ ରାନ୍ଧିବେ, ଏବେ ଭାତ ବସିବ। ଆଉ ବ୍ୟାଚଲର ଲାଇଫ୍ ତ ଏମିତି। ଆଉ ଆପଣମାନେ ଯଦି ସପୋର୍ଟ ଦେବେ, ତାହେଲେ ଆମେ ଆଗକୁ ବଢ଼ିବୁ। ଦେଖାଉଛି ଆପଣମାନେ ଆମେ କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କ ପ୍ରୋସେସ୍ ଦେଖାଉଛି, ଆପଣଙ୍କୁ କହୁଛି। ଆଉ ଏବେ ରାତିରେ ମାନେ ଭାତ ତ ବସାଯିବ, ତଥାପି ତାପରେ ବି ଭୋକ ବହୁତ ଜୋରସେ ଲାଗିଲାଣି। ତାଇ ଘରୁ ମାନେ ପଠେଇଥିଲେ, ମମି ପଠେଇଥିଲା ବସ୍ରେ। ମାନେ ମୁଁ ଏଠି ରହୁଛି, ମୁଁ ତ ଘରକୁ ଯାଇନଥିଲି। ଏଇଠି 2 ମାସ ହେଲାଣି ମୁଁ ଘରକୁ ଯାଇନାହିଁ। ଘରୁ ମମି ପଠେଇଥିଲେ ମୋ ପାଇଁ କିଛି ମାନେ ସ୍ନାକ୍ସ ଟାଇପ୍ରେ। ତାକୁ ଏବେ ଖିଆ ହେଉଛି ସ୍ନାକ୍ସ। ଏବେ ଖିଆ ହେବ ଟିକେ ଥୋଡ଼ା, ସବୁ ଖାଇବେନି, ମାନେ କମ୍ ଦୁଇଟା ଖାଇବା, କାହିଁକିନା ତାପରେ ରୋଷେଇ ଆମେ କରିବୁ, ଖାଇବୁ। ତାପରେ ୟାକୁ ଖାଇକି ରାତିରେ ଶୋଇଲେ ଭଲ ଲାଗିବନି, ଦେହ ବି ଭଲ ଲାଗିବନି। ସେଥିପାଇଁ ୟାକୁ ଖାଲି ନର୍ମାଲି ଖାଲି ପେଟକୁ ଟିକେ ଶାନ୍ତି ପାଇବା ପାଇଁ ୟାକୁ ଟିକେ ଖାଇବୁ ଏଇଖିଣା। ତାହେଲେ ପରେ ମୁଁ ଯେତେବେଳେ ବନେଇବି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରୁଛି କ'ଣ। ସେ ଭାତ ଧୋଇକି ଆଣିଲା ଏବେ, ଦେଖିପାରୁଥିବେ, ଭାତ ଧୋଇକି ଆଣିଲା। ଏବେ ଟୋଟାଲ୍ ତା ଭିତରେ ଭାତ ପକାହେବ, ଆ ଭିତରେ ସୋୟାବିନ୍ ପକାଯିବ, ଆ ଭିତରେ ପୁଣି ଆଳୁ, ଆ ଭିତରେ ଆଳୁ ପକାଯିବ। ପକା ହେଇକି ଟୋଟାଲ୍ ଏକାଥରେ ବସା ହେଇଯିବ, ମାନେ ପାଖାପାଖି 15-40 ମିନିଟ୍ ପାଇଁ ବସା ହେଇଯିବ। ତାପରେ ମସଲା ଯାହା ଅଛି ତା ଦେହରେ ପକା ହେଇକି ସେ ପୁରା ଖିଚୁଡ଼ି ଟାଇପ୍ର ହେଇଯିବ। ତାପରେ ଆମେ ଖାଇବୁ। ଆଉ ଆମେ ତ ଏମିତି ବି ଜାଣିନୁ କି ଖିଚୁଡ଼ି କେମିତି କରନ୍ତି କ'ଣ ନାହିଁ, ଆମେ ତ ଜାଣିନୁ। ଯେଉଁଟା ଆମେ ଜାଣିଛୁ ସେଇଟା ଆମେ କରୁଛୁ। ଆପଣମାନେ ଦେଖି ଚାଲନ୍ତୁ ମୁଁ କ'ଣ କରୁଛି। ଆଉ ସୋୟାବିନ୍ ଫାଷ୍ଟ ଢାଳୁଛି। ସୋୟାବିନ୍ ଖୋଲୁ ନାହିଁ ବି, ସୋୟାବିନ୍ ଖୋଲୁ ନାହିଁ। ସୋୟାବିନ୍ ଫାଷ୍ଟ ପକଉଛି। ଫାଷ୍ଟ ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଆମର ଡିଆସିଲ୍ ବି ଏଠି ନାହିଁ। ଡିଆସିଲ୍ ଏତେ କଷ୍ଟରେ ମିଳୁଛି। ଦେଖିପାରୁଥିବେ, ଡିଆସିଲ୍ ବି ଜଳୁନାହିଁ।
वहाँ से ऑन है, वहाँ से ऑन करो पहले।
ଡିଆସିଲ୍ ଜଳୁନାହିଁ। ଜଳ ଭାଇ, ଭାତ ଖାଇବୁ କେମିତି ଆଜି ଭାଇ? ଜଳ ମାନେ ଦେଖ, ଡିଆସିଲ୍ ବି ଆମେ ଭଲରେ କାଟିପାରୁନୁ, କ'ଣ ଖାଇବୁ ବି ଚିନ୍ତା ହେଲାଣି। କ'ଣ କରିବୁ? ଡିଆସିଲ୍ ବି ଜଳୁନି। ଜଳା ଦେଖିଆ, ଜଳା। ସିଏ ଏବେ ଜଳେଇବ।
ମାନେ ଦେଖିପାରୁଥିବେ, ଡିଆସିଲି ବି ଜଳୁନି। ଡିଆସିଲି ବି ଜଳୁନି, କ'ଣ କରିବୁ? ଇଏ ଏବେ ଚେଷ୍ଟା କରୁଛି ଜଳାଇବା ପାଇଁ। ଯଦି ଜଳିଲା ଡିଆସିଲି, କିଏ ଜାଣିଛି, ଯଦି ଜଳିଲା ଡିଆସିଲି ତାହେଲେ, ନ ଜାଳିଲେ ପୁଣି କ'ଣ କରିକି ଖାଇବୁ ପୁଣି ସେଇଟା ବି ଆମେ ଜାଣିନୁ। ଏଇ ରଙ୍ଗ ଆମର ମାନେ ଏଇଟା ବହୁତ ଦୁଇଥର ଖଣ୍ଡେ ପରିସ୍ଥିତି ହେଲାଣି। ଡିଆସିଲି ରଖିଥିବୁ, କିନ୍ତୁ ଏଇ ଯେଉଁ ଶୀତ ଦିନ ଏପଟେ ବହୁତ ଶୀତ ବି ପଡ଼ିଲାଣି ନା, ସେଥିପାଇଁ ଡିଆସିଲିଟା ବହୁତ ମାନେ ନରିମି ଯାଉଛି, ମାନେ ଜଳୁ ହିଁ ନାହିଁ। ଖୋଜୁ ଯେ ଡିଆସିଲି କେଉଁଠି କ'ଣ କରିବୁ, କାରଣ ଡିଆସିଲି ଆମେ ତ ଚୁଲା ଲଗେଇ ସାରୁ, ଲଗେଇ ସାରିଲା ପରେ ଆପଣମାନେ ଏବେ ଜଳିଲା ଡିଆସିଲି, ଏବେ ଜଳିଲା। ଏବେ ଭାତ ଏବେ ବସା ହେବ। ଏବେ ଡିଆସିଲି ଜଳିଲା, ଏବେ ଭାତ ବସା ହେବ। ତାପରେ କ'ଣ ସବୁ ପକେଇବା ମୁଁ ଜାଣିନି। ହଁ, ଆଉ ଟିକେ ଭାତରେ ଲୁଣ ବି ପଡ଼ିବ, ଲୁଣ ଟିକେ ପକେଇଦେବା। ମାନେ ସବୁ ମିକ୍ସ ଫ୍ରାଇଡ଼୍ ରାଇସ୍ ଟାଇପ୍ର କରିକି ଖାଇବା, ସବୁ ମିକ୍ସ। ଜାଣିନି କେତେ କ'ଣ ପକାନ୍ତି, ସବୁ ମିକ୍ସ ଫ୍ରାଇଡ଼୍ ରାଇସ୍। ରାତି ଅଧରେ କେମିତି କ'ଣ ଖାଇବୁ, ରାତି ଅଧରେ କେମିତି କ'ଣ ଖାଇବୁ, କିଛି ମାନେ ମୁଣ୍ଡକୁ ଚିନ୍ତା ପଶୁନି। କେମିତି କ'ଣ ଖାଇବୁ କିଛି ମାନେ ମୁଣ୍ଡକୁ ଚିନ୍ତା ପଶୁନି। ସବୁ ଏକାଥରକେ ଇଏ କରିକି କରିଦେବା। ମୁଁ ଆପଣମାନଙ୍କୁ ଆପଣ ପ୍ରୋସେସିଂ ଦେଖେଇବି, ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ଦେଖିଲେ ଯେତେବେଳେ ଭାତ ବି ବସିଥିଲା। ଆଉ ଭାତ ବସାଇଲା ପରେ ଆଉ କ'ଣ ମନ, ଏବେ ପାମ୍ପଡ଼ ଥିଲା, ତେଲ ଥିଲା, ପାମ୍ପଡ଼ ଆମେ ତେଲ ଏବେ ଛାଣିବୁ, ଏବେ ଖାଇବୁ। ଖିଚୁଡ଼ି ସହିତ ପାମ୍ପଡ଼ ଖାଇବୁ, ତା କମ୍ବିନେସନ୍ ଆପଣମାନେ ଖାଇକି କହିବେ କେମିତି ଲାଗୁଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବି ଖିଚୁଡ଼ି ସହିତ ପାମ୍ପଡ଼। ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିକି ଆମେ କ'ଣ ମାନେ କ'ଣ ଟେଷ୍ଟ କରୁଛେ ଆମେ ବି ନିଜକୁ ଜଣା ନାହିଁ। ଯାହା ପାଇଲୁ ଖାଇଲୁ, ଆଡ଼ଜଷ୍ଟ କରିବାକୁ ପଡ଼ିବ ଭାଇ, କ'ଣ କରିପାରିବୁ। ଲାଗି ରୁହନ୍ତୁ, ଏସବୁ ଜିନିଷ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ପାମ୍ପଡ଼ ହେଇଗଲା, ଆପଣମାନେ ଦେଖିପାରୁଥିବେ ପାମ୍ପଡ଼ ବି ହେଇଗଲା। ଏବେ ଖାଲି ଖିଚୁଡ଼ିଟା ବସିଛି, ଖିଚୁଡ଼ି ହେଇସାରୁ। ଖିଚୁଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଖିଚୁଡ଼ି ସହିତ ପାମ୍ପଡ଼ କମ୍ବିନେସନ୍ କେମିତି ଲାଗୁଛି ଆପଣଙ୍କୁ ଟେଷ୍ଟ କରିକି କହିବି, ଆଉ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି ତା କଲର୍ କିମ୍ବା ତା ଇଏ ଟେଷ୍ଟ କରିକି ଆପଣମାନଙ୍କୁ ରିଭ୍ୟୁଟା ଜଣେଇବି ସେତେବେଳେ। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ମାନେ କେମିତି କ'ଣ ହେଇଛି, ତା କଲର୍ କେମିତି। ଏବେ ଢାଲି ତାପରେ ଦେଖେଇ ଦେଉଛି, ଏମିତି ହେଇଛି କଲର୍, ଦେଖିପାରୁଥିବେ। ଖିଚୁଡ଼ି ଟାଇପ୍ର ହେଇଛି ଇଏ। ପୁରା ହେଇସାରୁ ଆପଣମାନଙ୍କୁ ଲାଷ୍ଟକୁ ମୁଁ ଦେଖାଉଛି। ଏ ଅଲମୋଷ୍ଟ ହେଇସାରିଲାଣି, ଦେଖିପାରୁଥିବେ କେମିତି ହେଇଛି କ'ଣ ହେଇଛି, ଆପଣ ଦେଖିପାରୁଥିବେ। ଅଲମୋଷ୍ଟ ବି ହେଇସାରିଲାଣି। ଆଳୁ ଆଉ ସୋୟାବିନ୍ ପକେଇକି ଆମେ କରିଥିଲୁ, ଅଲମୋଷ୍ଟ ହେଇସାରିଲାଣି। ଆମେ ବାଢ଼ିବୁ, ବାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ। ଏ ହେଇଗଲା ଆମର ଖିଚୁଡ଼ି ହେଇଗଲା, ଏବେ କାଢ଼ିବା। ହେଇଛି। ଏବେ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି। ବହୁତ ଗରମ ବି ହେଇଛି। ଚଳିବ, ଲୁଣ ଟିକେ କମ୍ ଅଛି, ଚଳିବ। ଆମେ ଯେମିତି କରୁଛେ ବ୍ୟାଚଲର ଲାଇଫ୍ ସେମିତି କରୁଛୁ। ଆଉ ଆମେ ଏବେ ଖାଇଦେଉଛୁ। ଖାଇଦେଇ ସାରିଲା ପରେ ଏଇଟା ଆମ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଆମେ ଖାଇକି ଏବେ ରେଷ୍ଟ ନେବୁ। ଆମେ ଏବେ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଜୟ।